ଦିନର ସ୍ମୃତିକୁ ତାଜା କରିବା ପାଇଁ ବର୍ଷା ହିଁ ଯଥେଷ୍ଟ। ସ୍କୁଲରୁ ଛୁଟିର ବାହାନା ଏବଂ ଘରକୁ ଫେରିବା ସମୟରେ ବର୍ଷାରେ ଓଦା ହେବା କିଏ ବା ନ କରିଛି? ସମସ୍ତଙ୍କ ପାଖରେ ପିଲାଦିନେ ବର୍ଷା ଦିନର କିଛି ନା କିଛି ସ୍ମୃତି ନିଶ୍ଚୟ ରହିଥିବ। କିନ୍ତୁ ଏହି ସ୍ମୃତି ବ୍ୟତୀତ ଏମିତି ବି କିଛି କଥା ଅଛି ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇପାରେ। କ'ଣ ଆପଣ ଜାଣିଛନ୍ତି କି ବର୍ଷାରେ ଗାଧୋଇବା ଦ୍ୱାରା ସ୍ୱାସ୍ଥ୍ୟକୁ ଅନେକ ପ୍ରକାରର ଫାଇଦା ମିଳିପାରେ? ଯଦି ଏ ବିଷୟରେ ଆପଣ ଜାଣିନାହାନ୍ତି, ତାହେଲେ ଆସନ୍ତୁ ଜାଣିବା ବର୍ଷାରେ ଗାଧୋଇବାର ଅଜବ ଫାଇଦା କ'ଣ ରହିଛି। ଏହାର ପିଏଚ୍ ଲେଭେଲରେ ବି ଅଲକାଲାଇନ୍ ରହିଥାଏ, ଯାହା ଆପଣଙ୍କ ମନକୁ ତୁରନ୍ତ ରିଫ୍ରେଶ୍ କରିଦିଏ। ବର୍ଷା ପାଣିରେ ସୂକ୍ଷ୍ମ ଜୀବ ରହିଥାନ୍ତି, ଯାହା ଆପଣଙ୍କ ଶରୀରକୁ ଭିଟାମିନ୍ ବି 12ର ଉତ୍ପାଦନରେ ସାହାଯ୍ୟ କରିଥାନ୍ତି। 10ରୁ 15 ମିନିଟ୍ ବର୍ଷାରେ ଭିଜିବା ଦ୍ୱାରା ଆପଣଙ୍କୁ ଫାଇଦା ମିଳିଯିବ। ଆପଣଙ୍କ ଶରୀରର ହରମୋନକୁ ସନ୍ତୁଳିତ କରିବାର ଏକ ବଢ଼ିଆ ଉପାୟ ହେଉଛି ଗାଧୋଇବା। ଏହାଦ୍ୱାରା ଆପଣଙ୍କ କାନ ସମସ୍ୟାକୁ ଠିକ୍ କରାଯାଇପାରିବ। ଏହା କାନ ସଂକ୍ରମଣର ଚିକିତ୍ସା କରିଥାଏ ଏବଂ କାନ ଯନ୍ତ୍ରଣାରୁ ଆରାମ ଦେଇଥାଏ। ବର୍ଷା ପାଣିରେ ଗାଧୋଇବା ଦ୍ୱାରା ଶରୀରରୁ ଏଣ୍ଡୋରଫିନ୍ ଏବଂ ସେରୋଟୋନିନ୍ ଭଳି ହାପି ହରମୋନ୍ ବାହାରିଥାଏ। ଏହା ଆପଣଙ୍କ ଚିନ୍ତା ଓ ଅବସାଦକୁ ଦୂର କରି ମୁଡ୍କୁ ଖୁସି ରଖିବାର କାମ କରିଥାଏ। ତେଣୁ ବର୍ଷା ପାଣିରେ କିଛି ସମୟ ଭିଜିବାକୁ ନିଶ୍ଚୟ ଚେଷ୍ଟା କରନ୍ତୁ। ବର୍ଷା ପାଣି ଆପଣଙ୍କ କେଶକୁ ପ୍ରାକୃତିକ ଉପାୟରେ ସଫା କରିବାରେ ସାହାଯ୍ୟ କରିଥାଏ। ଏଥିରେ ଥିବା ଆଲକାଲାଇନ୍ ଆପଣଙ୍କ କେଶ ମୂଳରୁ ମଇଳା ଏବଂ ଧୂଳି ସଫା କରିପାରିବ। ବର୍ଷା ପାଣିରେ ପ୍ରତିଦିନ ଗାଧୋଇବା ଦ୍ୱାରା ଆପଣଙ୍କ କେଶ ଉଜ୍ଜ୍ୱଳ ତଥା ଆକର୍ଷଣୀୟ ଦିଶିବ। ତେବେ ଏବେ ଆସନ୍ତୁ ଜାଣିବା କେଉଁ କଥା ଉପରେ ଧ୍ୟାନ ରଖିବା ଉଚିତ। ବର୍ଷାରେ ଅଧିକ ସମୟ ଗାଧୋଇଲେ ଆପଣ ଅସୁସ୍ଥ ହୋଇପାରନ୍ତି। ତେଣୁ ଅତି ବେଶୀରେ 10ରୁ 15 ମିନିଟ୍ ହିଁ ଗାଧୋଇବା ଉଚିତ। ବର୍ଷାରେ ଗାଧୋଇବା ପରେ ଘରେ ଆସି ଗରମ ପାଣିରେ ଗାଧାନ୍ତୁ। ବର୍ଷାରେ ଭିଜିବା ପରେ କେଶକୁ ମାଇଲ୍ଡ ସାମ୍ପୋରେ ଧୋଇ ନିଅନ୍ତୁ। ନିମ୍ବ ସାମ୍ପୋ ଲାଭଦାୟକ ହେବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଏ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।